ହାଏ, ତ ଆଜି ହେଲା ଆମର ତ ନ୍ୟୁ ଇୟର୍, ଜାଣିଛନ୍ତି କାଲି ତ ନ୍ୟୁ ଇୟର୍। ଆଜି ରାତି 12ଟା ବେଳକୁ ତ ଆପଣମାନଙ୍କୁ ୱିଶ୍ କରିଥାନ୍ତି ଭାବିଥିଲି। ତ ତା ପୂର୍ବରୁ ମୁଁ ଆମ ଗାଁରେ ବାଟ ଓଷା ଜାଣିଥିବେ, ବାଟ ଓଷାରେ ସବୁ ସ୍ତ୍ରୀ ଲୋକମାନେ ଯେଉଁମାନେ ଓଷା କରିଥାନ୍ତି, ତ ସେମାନେ ଆସିକି ଏଠି ପୂଜା କରିଥାନ୍ତି। ଆଉ ପୂଜା କଲା ପରେ ଆଉ କିଛି ସ୍ତ୍ରୀ ଲୋକ ଯେଉଁମାନେ କି ନୂଆ କରନ୍ତି କି ପୁରୁଣା କରନ୍ତି ତ ମୁଁ ସେଇଟା ଜାଣିନି, ତ ସେମାନେ ବସିକିରି କ'ଣ ମୁଆଁ ହେରିକା ମାଗନ୍ତି, କ'ଣ କେମିତି ମାଗନ୍ତି, କ'ଣ କରନ୍ତି, ସେଗୁଡ଼ା ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ତା ପୂର୍ବରୁ କେମିତି ଗୋଟେ ଜାଗାରେ ଏକତ୍ରିତ ହେଇକି ସମସ୍ତେ ପୂଜା କରନ୍ତି, ଗ୍ରାମର ସମସ୍ତ ସ୍ତ୍ରୀ ଲୋକ ଯେଉଁମାନେ ସବୁ ଓଷା କରିଥାନ୍ତି, ସେମାନେ କ'ଣ କେମିତି ସେଠି ପୂଜା କରିଥାନ୍ତି, ସେଟା ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରୁଥିବେ, ତ ସମସ୍ତ ଗ୍ରାମର ସମସ୍ତ ସ୍ତ୍ରୀ ଲୋକ ଏଠି ଆସିକି ମାନେ ପୂଜା କରିଥାନ୍ତି। ତ ବାଟ ଓଷା ତ ଆପଣମାନେ ଜାଣିଥିବେ ଭଲ ଭାବରେ।
ନାଇଁ, ମୁଁ କୋଉ ଭିଡ଼ିଓରେ ଆସିନାହିଁ।
ତ ଏମାନେ ଭିଡ଼ିଓରେ ଆସିବା ପାଇଁ ଆଗକୁ ଆସୁଛନ୍ତି। ଠିକ୍ ଅଛି, ବହୁତ ଖୁସିର କଥା।
ମୁଁ ଆସିନାହିଁ, ଇଏ ଆଇଛି ବହୁତ ଥର।
ତ ଦେଖିଦିଅନ୍ତୁ, ଆମ ଗାଁର ମଝି ମୁଣ୍ଡରେ ଏଇଟା ହେଇଥାଏ। ତ ଏଠି ଅନ୍ୟମାନେ ବି ସବୁ ବସୁଛନ୍ତି, ସେମାନେ ପୂଜାରେ ବସିବେ। ତ ଦେଖନ୍ତୁ ପିଲାମାନେ କେତେ ଇଚ୍ଛୁକ ଅଛନ୍ତି ଭିଡ଼ିଓରେ ଆସିବା ପାଇଁ। ତେଣୁ ଯଦି ସେମାନେ ଆସୁଛନ୍ତି, ତାଙ୍କ ମୁହଁ ଚାହିଁକି ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଗାଁର ନନାଙ୍କୁ ଦେଖନ୍ତୁ। ତ ଏବେ ଦେଖନ୍ତୁ ଟିକେ।
ୟୁଟ୍ୟୁବରେ ଛାଡ଼ିବ।
ତ ଦେଖନ୍ତୁ, ଏଠି ମନ୍ଦିର ସମ୍ମୁଖରେ କ'ଣ କେମିତି ପୂଜା କରନ୍ତି ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଏଇଟା କି ପତ୍ର କି ଗଛ ମୁଁ ଭଲ ଭାବରେ ଜାଣିନି। ତ କଦଳୀ ପତ୍ର ତ ଦେଖାଯାଉଛି, କଦଳୀ ପତ୍ର ସହିତ ସେଟା କି ପତ୍ର ଆପଣ ଯଦି ଜାଣିଥିବେ କମେଣ୍ଟ ଦେବେ। ଆକ୍ଚୁଆଲି ମୁଁ ଜାଣିଛି, ମୁଁ ଭୁଲି ଯାଇଛି ସେ ଗଛ ନାଁଟା କ'ଣ। ତ ସେଇଟା ବାଡ଼ାନ୍ତି, ସମସ୍ତଙ୍କ ମୁଣ୍ଡରେ ବାଡ଼ାନ୍ତି, କୁହନ୍ତି କି ମାନେ ସେଟା ପୁଣ୍ୟ ହବ ସେଟା ବାଡ଼େଇଲେ। ସେଟା କି ଗଛ?
ସେଟା
ତ ଠିକ୍ ଅଛି, ଦେଖନ୍ତୁ କେତେ ଭିଡ଼ ଅଛି ପୁରା। ଦେଖନ୍ତୁ, ତ ସମସ୍ତେ ଏଠି ଗୋଟେ ଜାଗାରେ ସମସ୍ତେ ଭୋଗ ନେଇକରି ଆସିଥାନ୍ତି। ତ ଆଉ କିଛି ଲୋକ ଲାଇନ୍ ହେଇକରି ବସିଥାନ୍ତି। ତ ସେମାନଙ୍କୁ ମୁଆଁ କି କ'ଣ ଯିଏ ଭୋଗ ଥାଏ, ପ୍ରସାଦ ତାଙ୍କୁ ଦିଆଯାଏ, ସେ ମାଗିଥାନ୍ତି ସେଇଟାକୁ। ଆଉ କ'ଣ କେମିତି କରନ୍ତି ତ ସେଇଟା ମୁଁ ଜାଣିନି ଭଲ ଭାବରେ। ତ ଆପଣମାନେ ଯଦି ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କ ଗାଁରେ କ'ଣ କେମିତି କରନ୍ତି ଆପଣମାନେ ଜଣେଇବେ କମେଣ୍ଟ କରିକି। ତ ଆମ ଗାଁରେ ଏଇ ଟାଇପ୍ର କରନ୍ତି, ସବୁ ବର୍ଷ କରନ୍ତି। ତ ଏ ବର୍ଷ ଯାହା ହଉ ମୁଁ ଏଇ ସମୟରେ ଗାଁରେ ଅଛି, ଯାହାଫଳରେ କି ଆପଣଙ୍କୁ ମୁଁ ଦେଖେଇ ପାରୁଛି ଭିଡ଼ିଓ ମାଧ୍ୟମରେ।
ବ୍ୟାକ୍ କ୍ୟାମେରା କରୁନା, ବ୍ୟାକ୍ କ୍ୟାମେରା କର।
ଦେଖନ୍ତୁ ସବୁ କ'ଣ କ'ଣ ସବୁ ଭୋଗ ଆଣୁଛନ୍ତି ସମସ୍ତେ। ତ ମୁଆଁ,
କାନା ୟୁଟ୍ୟୁବ ହଉଛି। କାନା ଯା ଆଗ ପଟେ ଠିଆ ଏଇ ଚପ ଆଉ ଥରେ ଠିଆ ହେଇଯା।
କିଛି ନଥାଏ, ଖାଲି କାର୍ଡ ଗୁଡ଼ା ଥାଏ।
ଏଇଟା ଯୋଉଟା କି ଗଛ ସବୁ?
ବଜରମୂଳି ଅପାମାରଙ୍ଗ।
କ'ଣ ଅପା?
ଅପାମାରଙ୍ଗ।
ଅପା ମାରଙ୍ଗା, ହଁ, ବଜ୍ରମୂଳି ଆଉ ଅପା ମାରଙ୍ଗା କ'ଣ ଗଛ ସେଟା ଜାଣିନି। ତ ଦେଖୁଛନ୍ତି ତ ମୋତେ କେତେ ଡିଷ୍ଟର୍ବ କରୁଛନ୍ତି ଛୁଆମାନେ, ଖାଲି ଭିଡ଼ିଓରେ ଆସିବା ପାଇଁ ସେମାନେ କେମିତି ଡେଉଁଛନ୍ତି ଆଉ ଏତେ ଇଚ୍ଛୁକ ଅଛନ୍ତି ସେମାନେ ଭିଡ଼ିଓରେ ଆସିବାକୁ, କେତେ ମାନେ ଖୁସି ଅଛନ୍ତି। ତ ଆପଣମାନେ ତ ସେମାନଙ୍କ ଖୁସିରେ କେବେ ବି ଊଣା କରିବେନି, ସେମିତି ଆପଣ ବି ଖୁସି ହେଇକି ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ଛୁଆମାନେ ମୁଁ ଆକ୍ଚୁଆଲି ଉପରକୁ ଉଠେଇକିରି କରୁଛି, କାହିଁକିନା ସେମାନେ ଡେଇଁ ଡେଇଁକିରା ଫେସ୍ ଦେଖେଇ ଦେଉଛନ୍ତି କ୍ୟାମେରା ସାମ୍ନାରେ। ତ ମୁଁ ଉପରକୁ ଟେକି ଦେଉଛି ସେଥିପାଇଁ, ଯାହାଫଳରେ କି ତାଙ୍କ ଫେସ୍ ବି ଆସୁ, କିନ୍ତୁ ଅନଇଣ୍ଟରପ୍ଟେଡ୍ ସେମାନେ କରୁଛନ୍ତି ନା, ତ ଯାହାଫଳରେ ଟିକେ ପ୍ରୋବ୍ଲେମ୍ ହେଉଛି।
କଣ ଆସିବୁ ନାହିଁ, ସବୁଆଡେ ବୁଲି ବାଲି ପୁଣି ଆସିବୁ ଏଇଠି। ଟିକେ ମନ୍ଦିରଟା ଦେଖ।
ଯା, ଶୁଭ ଭାଇ ତୋତେ ଧରିବେ, ଶିବୁନା ଭାଇ ସୁଟିଂ କରିଦବ, ଯା ଦେଖିବି ତତେ ଯା।
ଫଟୋ, ତୋ ଫଟୋ ଉଠେଇବା। ସେ କରିପାରନି। କାଇଁ? କୋଉଠି?
ତ ଆପଣମାନେ ତ ଦେଖିଲେ ପୁରା ଏଣ୍ଟାୟାର ଭିଡ଼ିଓ ତ ମୁଁ ଆପଣଙ୍କୁ କଭର୍ କରାଇ ଦେଇଛି, ତ ଚାରିପଟରୁ ବୁଲେଇକି ଦେଖାଇ ଦେଇଛି ଆପଣଙ୍କୁ। ତ ଏଇ ଟାଇପ୍ର ଆମ ଗାଁରେ ପ୍ରତିବର୍ଷ କରିଥାନ୍ତି ବାଟ ଓଷାଟା। ତ ସେଠି ସମସ୍ତେ ଆସନ୍ତି, ସମସ୍ତେ ଭୋଗ ଫୋଗ ନେଇକରି ଆସିଥାନ୍ତି। ତ ଭୋଗ ଆଣିଲା ପରେ ନନା ଏଠି ପୂଜା କରନ୍ତି। ତାପରେ କିଛି ସ୍ତ୍ରୀ ଲୋକମାନେ, ମୁଁ ପୂର୍ବ ବର୍ଷ, ଏବେ ନୁହେଁ, 5-6 ବର୍ଷ ପୂର୍ବରୁ ଥରେ ବାଟ ଓଷା ଟାଇମ୍ରେ ଛୁଟିରେ ଥିଲି, ତ ସେଇ ସମୟରେ ମୁଁ ଦେଖିଥିଲି। ତ ସେମାନେ ବସିଥାନ୍ତି, ତ ଅନ୍ୟମାନେ ତାଙ୍କୁ ଭୋଗ ଗୁଡ଼ା ଦେଇ ଦେଇକା ଯାଇଥାନ୍ତି। ତ ସେଇଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ସେଇଟା ସାୟଦ ଲେଟ୍ରେ ଷ୍ଟାର୍ଟ କରିବେ। ତ ଆଜି ନ୍ୟୁ ଇୟର୍ ପାଇଁ ଆମମାନଙ୍କର ଫିଷ୍ଟ ରହୁଛି, ତ ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିବିନି, ନହେଲେ ସେଥିପାଇଁ ମାନେ ବହୁତ ଦୁଃଖିତ ଅଛି କି କାରଣ ଏଇଟା ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ପରେ ସେଇଟା ଷ୍ଟାର୍ଟ ହେବ ସାୟଦ। ତ ପୂଜାଟା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇଛି, ଆଉ କେମିତି ଲାଗିଲା ଭିଡ଼ିଓଟା ଆପଣ ସେୟାର ତ କରିବାକୁ କେବେ ବି ଭୁଲିବେନି, ଆଉ କମେଣ୍ଟ ପ୍ଲିଜ୍ କରିବେ, ଯାହାଫଳରେ କି ମୋତେ ବି ଟିକେ ଭଲ ଲାଗିବ ଏଇ ଟାଇପ୍ର ବ୍ଲଗ୍ ଆପଣଙ୍କ ସାମ୍ନାରେ ଆଣିବା ପାଇଁ।
ଆଉ ଆମର ଯେତେକ ଓଡିଶାବାସୀ ଅଛନ୍ତି, ତ ସମସ୍ତଙ୍କୁ ମୁଁ ଆଶା କରୁଛି ଏ ନ୍ୟୁ ଇୟର୍ଟା ବହୁତ ଶୁଭ ହଉ। ଆଉ ଆପଣମାନଙ୍କୁ one more time happy new year in advance, କାରଣ କାଲି ସକାଳକୁ ତ ଏ ଭିଡ଼ିଓ ପାଇବେ, ସେଦିନକୁ ହାପି ନ୍ୟୁ ଇୟର୍ ହେଇଯାଇଥିବ। ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ।